ମୋ ନାଁ ହେଉଛି ବିଭୂତି ମହାପାତ୍ର, ନାଲକୋ ଠିକା ମଜଦୁର ସଂଘର SNPର ସଭାପତି ଏବଂ ନାଲକୋ ଠିକା ମଜଦୁର କୋର୍ଡ଼ିନେସନ୍ କମିଟିର ଅନୁଗୁଳ ଦାମନଯୋଡ଼ିର ସଭାପତି। ପ୍ରେସ୍ ମିଟିଂ କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଯାହାକି ଏଠି ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ, କାହିଁକିନା ଏଠି ଶ୍ରମିକମାନଙ୍କର ବର୍ତ୍ତମାନ ଶୋଷଣ ଚାଲିଛି। ଏଠି କିଛି ରାଜନୈତିକ ଲୋକ ଜାଣିଶୁଣି, ବିଧାୟକ ଜାଣିଶୁଣି କିଭଳି ଭାବରେ ଶ୍ରମିକମାନଙ୍କୁ ପ୍ରତାରଣା କରାଯାଇପାରିବ ନିଜର ସ୍ୱାର୍ଥ ପାଇଁ ଆଜି ଏଠି ଧାରଣାରେ ବସିଛନ୍ତି, ଯାହାକି ଇଲିଗାଲ ପ୍ରୋସେସ୍ରେ ବସିଛନ୍ତି। କାହିଁକିନା ଲିଗାଲ ହିସାବରେ ଯିଏକି ଆଇନ ସେମାନେ ରକ୍ଷକ, ଆଇନ ଆଜି ଭକ୍ଷକ ହୋଇ ଏଠି ଗେଟ୍ ସମ୍ମୁଖରେ ଧାରଣା ଦେଇଛନ୍ତି। କରୁଛୁ ଏବଂ ଶ୍ରମିକ ସଂଗଠନକୁ ଆମେ ବିରୋଧ କରୁନା, ତାଙ୍କର ଯେଉଁ କାର୍ଯ୍ୟକଳାପ ବା ଯାହା ଆଇନ ପ୍ରୋସେସ୍ ନାହିଁ ତାକୁ ଆମେ ବିରୋଧ କରୁଛୁ। ସେଥିପାଇଁ ଆମେ ମଧ୍ୟ ମ୍ୟାନେଜମେଣ୍ଟକୁ କହୁଛୁ, ଆମକୁ ଯେଉଁ ଲିଖିତ ଆକାରରେ ଦିଆଯାଇଅଛି, ଯଦି ଏହାର 10 ଦିନ ଭିତରେ ନାଲକୋ ଠିକା ମଜଦୁର କୋର୍ଡ଼ିନେସନ୍ କମିଟିକି ଡାକି, ଅନୁଗୁଳ ଦାମନଯୋଡ଼ିକି ଡାକି ଯଦି ଏହାର ସମାଧାନ ନ କରାଯାଏ, ତାହେଲେ 10 ତାରିଖ ପରେ ଆମେ ଅନିର୍ଦ୍ଦିଷ୍ଟ କାଳ ପାଇଁ ବସିବା ପାଇଁ ମଧ୍ୟ ଚେତାବନୀ ଦେଉଛୁ। ଯେଉଁ ବିଧାୟକ ଏବଂ ବିଧାୟକମାନଙ୍କ ପ୍ରତିନିଧି ଯେଉଁମାନେ ଆସୁଛନ୍ତି, ସେମାନେ ନିଜର ସ୍ୱାର୍ଥ ରକ୍ଷା ପାଇଁ ଏବଂ ରାଷ୍ଟ୍ରାୟତ୍ତ ଉଦ୍ୟୋଗକୁ କିଭଳି ଭାବରେ ବନ୍ଦ କରାଯାଇପାରିବ, ନିଜ ଆୟତରେ ରଖିପାରିବେ, ସେମାନେ କିଛି ଲୋକଙ୍କୁ ନେଇ ବିନା ଆଇନ ପ୍ରଶ୍ରୟ ନେଇ, ବିନା ନୋଟିସ୍ ନ ଦେଇ କିଭଳି ଭାବରେ ସେମାନେ ଏକୁ ଷ୍ଟ୍ରାଇକ୍ କରୁଛନ୍ତି ଏବଂ ଆଇନ ପ୍ରଶାସନ ମଧ୍ୟ ଏଠି ନିରବଦ୍ରଷ୍ଟା ପାଲଟିଛି, କିଭଳି ଭାବରେ ଆକ୍ସନ୍ ନେଉନାହିଁ ତାଙ୍କ ଉପରେ, ତାହା ମଧ୍ୟ ଶ୍ରମିକ ମହଲରେ ଅସନ୍ତୋଷର ବାତାବରଣ ସୃଷ୍ଟି କରିଛି। କାଳେ କୌଣସି ସଂଗଠନ ଆନ୍ଦୋଳନକୁ ଓହ୍ଲାଇବ, ସେଥିପାଇଁ ନିଜର ମାଇଲେଜ ନେବା ପାଇଁ ଏସବୁ ପ୍ରଚେଷ୍ଟା ତାଙ୍କର ଜାରି ରହିଛି।